ॐ ଶ୍ରୀ ଗୁରୁଭ୍ୟୋ ନମଃ। ଭଗବଦ୍ଗୀତା କିଞ୍ଚିଦଧୀତା ଗଙ୍ଗାଜଲଲବକଣିକା ପୀତା ସକୃଦପି ନ ମୁରାରି ସମର୍ଚ୍ଚା କ୍ରିୟତେ ତସ୍ୟ ୟମେନ ନ ଚର୍ଚ୍ଚା। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ଚତୁର୍ଥ, ଶ୍ଲୋକ ସଂଖ୍ୟା 11 ଠାରୁ 15। ଶ୍ରୀ ଭଗବାନୁବାଚ, ୟେ ୟଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେମାନଙ୍କୁ ସେପରି ଭାବରେ ଅନୁଗ୍ରହ କରେ। ଲୋକେ ବିଭିନ୍ନ ଭାବରେ ମୋର ପଥ ଅନୁସରଣ କରନ୍ତି। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିಂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଏହି ଜଗତରେ ଯେଉଁମାନେ ଶୀଘ୍ର କର୍ମଫଳ ଆକାଂକ୍ଷା କରନ୍ତି, ସେମାନେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ କରନ୍ତି, କାରଣ ତାହା ଦ୍ୱାରା ମନୁଷ୍ୟ ଲୋକରେ ଶୀଘ୍ର ଫଳ ମିଳିଥାଏ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ଗୁଣ ଓ କର୍ମ ଅନୁଯାୟୀ ମୋ ଦ୍ୱାରା ଚାରି ପ୍ରକାର ଜାତି ସୃଷ୍ଟି ହୋଇଛି। ମୁଁ ସେହି ବ୍ୟବସ୍ଥାର ସ୍ରଷ୍ଟା ହୋଇଥିଲେ ମଧ୍ୟ ଜାଣିଥାଅ ଯେ ମୁଁ ଅକର୍ତ୍ତା ଓ ଅପରିବର୍ତ୍ତନଶୀଳ। ମୋର କ୍ଷୟ ବୃଦ୍ଧି ପ୍ରଭୃତି ପରିବର୍ତ୍ତନ ନାହିଁ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଲେ ସ୍ପୃହା ଇତି ମାଂ ୟୋଭିଜାନାତି କର୍ମଭିନ୍ନଃ ସ ବଧ୍ୟତେ। ମୋତେ କୌଣସି କର୍ମ ଲିପ୍ତ ରଖିପାରେ ନାହିଁ କି ମୁଁ କୌଣସି କର୍ମ ଫଳରେ ସ୍ପୃହା ରଖେ ନାହିଁ। ଯେ ମୋର ଏହି ସ୍ୱରୂପକୁ ଜାଣନ୍ତି, ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବୈଃ ପୂର୍ବତରଂ କୃତମ୍। ଏହା ଜାଣିପାରି ପ୍ରାଚୀନ ମୁମୁକ୍ଷୁଗଣ ମଧ୍ୟ କର୍ମ କରି ଯାଇଛନ୍ତି। ତେଣୁ ପ୍ରାଚୀନ ମନୀଷୀଗଣ ଅତୀତରେ ଯେପରି ଭାବରେ କର୍ମ କରିଯାଇଛନ୍ତି, ତୁମେ ମଧ୍ୟ ସେପରି ଭାବରେ କର୍ମ ଅନୁଷ୍ଠାନ କରିଯାଅ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ।